କହିବାକୁ ଗଲେ ତାର ଯେଉଁ ସେ କଲେଜ ଟାଇମ୍ରେ କଲେଜ ଯାଏ, କଲେଜ ଟାଇମ୍ରେ କିଛି ଜଣେ ନରରାକ୍ଷସ ତା ଜୀବନରେ ସେ ପଳେଇ ଆସିଥିଲା। ଆସିଲା ପରେ ହେଲା କି ତାକୁ ଯାହା ତା ସହ ମାନେ ନିଶା ଦେଇକି ଯାହା କରିକି ଯାହା ଅନୈତିକ କାର୍ଯ୍ୟ କଲା ସେ କରିବା ପରେ ତାର କିଛି ପ୍ରୁଫ୍ ରଖି, ଫଟୋସ୍ ଭିଡ଼ିଓ ରଖି ତାକୁ ବ୍ଲାକମେଲ୍ କରି ଆସିଲା ସେ 3 ବର୍ଷ ହେଲା। ଆଉ ଏଭଳିଆ ମାନେ ସିଚୁଏସନ୍ରେ ଗତି କରିକି ସେ 3 ବର୍ଷ ହେଲା ଆସିଥିଲା। ଆଉ ମାନେ ଏସବୁ ଜିନିଷ ଇଏ ହେଲା ପରେ ସେ ସହ୍ୟ ନ କରି ଶେଷ ନିଷ୍ପତ୍ତି ନେଇଛି ଏଭଳିଆ ଆଉ।
ଇଏ କୋଉଠି ଚିକିତ୍ସିତ ହଉଥିଲା? କେତେ ଦିନ ଚିକିତ୍ସା ପରେ ମରିଗଲେ?
ସେ ବର୍ତ୍ତମାନ 5 ଦିନ ହେବ ବ୍ରହ୍ମପୁର MKCGରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ଗତ ରାତ୍ର 7ଟା 7:30 ବେଳକୁ ଡକ୍ଟର ଘୋଷଣା କଲେ, ମୃତ ଘୋଷଣା କଲେ।
ଆଉ କଣ କାରଣ ହେଇପାରେ କି ନା ପ୍ରେମ ଜନିତ?
ନାଇଁ, ଆଉ କିଛି କାରଣ ନାହିଁ। ସେ ଯେଉଁ ନରରାକ୍ଷସମାନେ ଇଏରେ ଆସିକି ଆକୁ ଯାହା କଲେ, କରିକି ୟାକୁ ଯେଉଁ ଟର୍ଚର୍ କରି ଆସିଲେ, ଧମକ ଦେଇ ଆସିଲେ ଯେ ତୋର ଲାଇଭ୍ ଫଟୋସ୍ ଭିଡ଼ିଓସ୍ ଆମ ପାଖରେ ଅଛି, ଏଭଳିଆ ଧମକ ଦେଇ ଆସିବା ଫଳରେ ସେ ଶେଷ ନିଷ୍ପତ୍ତି ଏଭଳିଆ ନେଇଛି ଆଉ।
କେତେ ଜଣ ଏମିତି କରିବେ ନା ତା
ଝିଅ ଯାହା କହିବା କଥା, ତା ସହ 2 ଜଣ ଶାରୀରିକ ସମ୍ପର୍କ ମଧ୍ୟ ରଖିଛନ୍ତି। ତଦନ୍ତରୁ ପୋଲିସ ତଦନ୍ତ କଲେ ତଦନ୍ତରୁ ଜଣାପଡ଼ିବ ଯେ ଆ ଭିତରେ କେତେ ଜଣ ଅଛନ୍ତି କ'ଣ।